ଜ୍ଞାନଦେବ ସାଧନା ପବ୍ଲିକ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ନିରାକାର ଦାସ, ସହକାରୀ ଶିକ୍ଷକ, ଜ୍ଞାନଦେବ ସାଧନା ପବ୍ଲିକ ସ୍କୁଲ। ଆମେ ଚତୁର୍ଥ ପାଠର ନକ୍ସା ଅଙ୍କନ ବିଷୟ ସରିଥିଲା। ଆଜି ପଢ଼ିବା ଆମ ଜିଲ୍ଲା। ଦେଖ, ଆମ ଦେଶର ନାମ ହେଉଛି ଭାରତ, ଆମ ରାଜ୍ୟର ନାମ ହେଉଛି ଓଡ଼ିଶା। ଏଇ ଯେଉଁ ଚିତ୍ରଟା ଦେଖ ଏଇଠି, ଏଇଟା ହେଉଛି ଓଡ଼ିଶା। ଏଟାକୁ ଆମେ ତୁମମାନଙ୍କୁ ରଙ୍ଗ ଦେବ। ଆଚ୍ଛା, ଆମ ରାଜ୍ୟଟି ଭାରତର କେଉଁ ଦିଗରେ ଅଛି? ଭାରତର ପୂର୍ବ ଦିଗରେ ବା ପୂର୍ବ ଭାଗରେ ଆମ ରାଜ୍ୟ ଓଡ଼ିଶା ଅବସ୍ଥିତ। ଏଇଟା ହେଉଛି ଓଡ଼ିଶାର ମାନଚିତ୍ର। ଆମ ରାଜ୍ୟର ନାଁ ଓଡ଼ିଶା। ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଆମେ ଏ 30ଟି ଜିଲ୍ଲାର ନାମକୁ ଲେଖିବା। ଆମ ଜିଲ୍ଲା କିଏ ନା, ଆମ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ଆମେ ଏଠି ଲେଖିବା, ଆମ ଜିଲ୍ଲାର ନାମ ହେଉଛି କେନ୍ଦ୍ରାପଡ଼ା। ଆମର ପଡ଼ୋଶୀ ଜିଲ୍ଲା ମାନେ କିଏ କିଏ ନା, ଆମର ପଡ଼ୋଶୀ ଜିଲ୍ଲା ହେଲା ଜଗତସିଂହପୁର, କଟକ, ଯାଜପୁର ଏବଂ ଭଦ୍ରକ। ଆମ ଜିଲ୍ଲାକୁ ଏ ଚାରୋଟି ଜିଲ୍ଲା ଲାଗିଥିବାରୁ ଇଏ ହେଉଛି ଆମର ପଡ଼ୋଶୀ ଜିଲ୍ଲା। ସେଇଭଳି ଆମ ଜିଲ୍ଲାର ନାମ ଲେଖିବା ଏଠି କେନ୍ଦ୍ରାପଡ଼ା। ଜିଲ୍ଲାର ସଦର ମହକୁମା ହେଲା କେନ୍ଦ୍ରାପଡ଼ା। ପ୍ରଧାନ ସହର ଗୁଡ଼ିକର ନାମ ଆମର କେନ୍ଦ୍ରାପଡ଼ା ହେଲା ପଟ୍ଟାମୁଣ୍ଡାଇ ହେଲା, ଆଳି ହେଲା, ରାଜକନିକା ହେଲା, ରାଜନଗର ହେଲା, ଓଳାଭର ହେଲା, ଗୋଟେ କେତେ ଗୁଡ଼ିଏ ସହର ଅଛି। ସବଡିଭିଜନ ନାମ ହେଲା ସେ କେନ୍ଦ୍ରାପଡ଼ା। ବ୍ଲକ ସଂଖ୍ୟା ହେଉଛି କେତୋଟି ନା, ଆମର 9ଟି ବ୍ଲକ ଅଛି। କେଉଁ କେଉଁ ବ୍ଲକ ନା, ଆଳି, ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା, ଡେରାବିଶି, ମାର୍ଶାଘାଇ, କେନ୍ଦ୍ରାପଡ଼ା, ପାଟକୁରା, ଗରଦପୁର। ଏଇଭଳି ଭାବରେ 9ଟି ବ୍ଲକ ଆମ ଜିଲ୍ଲାରେ ଅଛି। ଜିଲ୍ଲାରେ ଥିବା ପାହାଡ଼ ପର୍ବତ ନାମ। ଆମ ଜିଲ୍ଲାରେ ପାହାଡ଼ ପର୍ବତ କିଛି ନାହିଁ। ଜିଲ୍ଲା ମଧ୍ୟ ଦେଇ ଯାଇଥିବା ନଦୀ, ନାଳ, ହ୍ରଦର ନାମ। ହ୍ରଦ ନାହିଁ, ନଦୀ ଅଛି, ନାଳ କେନାଲ ଅଛି। ନଦୀ ଅଛି, ବ୍ରାହ୍ମଣୀ ଅଛି, ମହାନଦୀ ଅଛି, ଆଉ ଖରସ୍ରୋତା ଅଛି। ଏସବୁ ନଦୀ ଆମ ବହିଯାଇଛି। ଜିଲ୍ଲାରେ ହେଉଥିବା ଫସଲ ଧାନ, ବିରି, ମୁଗ, କୋଳଥ, ନଳିତା, ବିଭିନ୍ନ ପ୍ରକାର ଫସଲ ଆମ ଜିଲ୍ଲାରେ ଚାଷ କରାଯାଏ। ଜିଲ୍ଲାରେ ମିଳୁଥିବା ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ନାହିଁ। ମୁଖ୍ୟ ପର୍ବପର୍ବାଣି ହେଲା ଦଶହରା ହେଲା, ରଜ ହେଲା, ଇଦ୍ ହେଲା, ଦୀପାବଳି ହେଲା, ମାଣବସା ଓଷା ହେଲା, ଏମିତି କେତେ ଗୁଡ଼ିଏ ପର୍ବପର୍ବାଣି ଆମ ଜିଲ୍ଲାରେ ପାଳନ କରାଯାଏ। ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟ ନାମ। ଜଙ୍ଗଲ ନାହିଁ। ଜିଲ୍ଲାର ମୁଖ୍ୟ ଶିଳ୍ପ ଏସବୁ ଆମ ମାନେ ସାଧାରଣତଃ ଆମର ଏସବୁ ବିଷୟ କିଛି ନାହିଁ। ତାପରେ ଆଉ ଆମ ଜିଲ୍ଲା ସବୁ କ'ଣ କ'ଣ ସବୁ ମିଳେ? ସେହିପରି ଦେଖ, ତୁମର ଜଣେ ସାଙ୍ଗ ଭାରତ ବାହାରେ ଥିବା ଅନ୍ୟ ଦେଶକୁ ଯାଇଛି। ସେ ତୁମ ପାଖକୁ ଚିଠି ଦେଲେ କେଉଁ ଠିକଣା ଚିଠି ଦେବ ଲେଖ। ପ୍ରଥମେ ତୁମର ସେ ନାମ ଲେଖିବ, ମାର୍ଫତ ବାପାଙ୍କ ନାଁ ଲେଖିବ, ଗାଁ ନାଁ ଲେଖିବ, ତୁମ ପୋଷ୍ଟ ଅଫିସ ଲେଖିବ। ତାପରେ ତୁମର କେଉଁ ବାଟେ ଚିଠି ଆସିବ ତ ଭାୟା ଲେଖା ହେବ। ତାପରେ ଜିଲ୍ଲା, ତାପରେ ରାଜ୍ୟ। ଆଚ୍ଛା, ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।